ପାଣି ଟୋପାଏ ପାଇଁ ଉତ୍ତେଜନା। ନୀଳଗିରି ବ୍ଲକ ଅଧୀନ ବରହମପୁର ପଞ୍ଚାୟତର ତିନୋଟି ୱାର୍ଡର ଲୋକେ ପାଣି ପାଇଁ ଘର ସମ୍ମୁଖରେ ହୋହାଲ୍ଲା କରିଛନ୍ତି। ପମ୍ପ ଡ୍ରାଇଭରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ଲାଗି ରହିଛି ଚାପା ଓ ଉତ୍ତେଜନା। ଲୋକଙ୍କ ଅଭିଯୋଗ କ୍ରମେ ପମ୍ପ ଡ୍ରାଇଭର ନିଜ ସମ୍ପର୍କୀୟଙ୍କୁ ପାଣି ଯୋଗାଇଥିବା ବେଳେ ତିନୋଟି ୱାର୍ଡର ଲୋକେ 15 ଦିନ ଧରି ପାଣି ପାଉନାହାନ୍ତି। ସୂଚନା ଅନୁସାରେ ବ୍ରହ୍ମପୁର ଆର୍ଆଇ ଅଫିସ କାର୍ଯ୍ୟାଳୟ ନିକଟରେ ଏକ ପାଣି ପମ୍ପ ରହିଛି। ଏହି ପମ୍ପରୁ ପାଖାପାଖି 5 ଖଣ୍ଡ ଗାଁ ନିର୍ଭର କରନ୍ତି। ପମ୍ପ ଡ୍ରାଇଭର କିଛିଦିନ ଧରି ପାଣି ଠିକ୍ ଭାବରେ ଯୋଗାଇଥିବା ବେଳେ ଏବେ ପାଣି ଦେବାରେ ପାତର ଅନ୍ତର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ ଗ୍ରାମବାସୀ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ହେଁ କୌଣସି ସୁଫଳ ମିଳିପାରିନଥିଲା। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ତାଲା ପକାଇଥିଲେ। ସମସ୍ୟାର ସମାଧାନ କରିବା ପରେ ପାଣି ଚଲାଇବା ପାଇଁ ପଞ୍ଚାୟତକୁ ଜଣାଇଥିଲେ। ହେଲେ ପମ୍ପ ଡ୍ରାଇଭର ମନମାନି ଦେଖାଇ ତାଲାକୁ ଭାଙ୍ଗି ନିଜର ସମ୍ପର୍କୀୟ ଥିବା ଗାଁ ପୁନାସିଆକୁ ପାଣି ଛାଡ଼ିଥିବା ବେଳେ 5 ନମ୍ବର ହରିଜନ ସାହି, 1 ନମ୍ବର ଓ 2 ନମ୍ବର ୱାର୍ଡର କରଞ୍ଜ ବଣିଆ ଓ ମହିଷା ସାହିକୁ ପାଣି ଛାଡ଼ି ନଥିଲେ, ଯାହାକୁ ନେଇ ଲୋକେ ପାଣିପମ୍ପ ସମ୍ମୁଖରେ ଉତ୍ତେଜନା କରିଛନ୍ତି।
ଆମକୁ ଗତକାଲି ଆମେ ଆସିକି ତାଙ୍କୁ ଯେତେବେଳେ କହିବା ପରେ ସେ ଆମକୁ ଖରାପ ଭାଷାରେ ଗାଳିଗୁଲଜ କଲେ ଏବଂ କହିଲେ, ମୁଁ ପାଣି ତୁମକୁ ଦେଇପାରିବି ନାହିଁ, ତୁମ ମନ ଇଚ୍ଛା ତୁମେ ଯେତେବେଳେ ପାରେ ସେତେବେଳେ ଆସିକି କହୁଛ, ତେଣୁ ତମ କଥା ମୁଁ ମାନିବି ନାହିଁ, ତୁମେ ନିଜେ ନିଜେ ଏଣିକି ଗୋଟେ ଗୋଟେ ସେଲ କରିନିଅ। ବର୍ତ୍ତମାନ ଖରା ସମୟ, ଆମେ ଯେତେବେଳେ ଆସିକି ଆଉ ଥରେ ତାଙ୍କୁ କହିଛୁ, ଆମ ସ୍ତ୍ରୀ ଲୋକମାନଙ୍କୁ ସେମାନେ ବେଜିତ କରିଛନ୍ତି। କଲା ପରେ ସେ ତାଙ୍କୁ ବାଡ଼ିଆ ପିଟିଆ କରିବା ପାଇଁ ଆସିଥିଲେ। ଏକଥା ମୋ କାନକୁ ଗଲା। ଆସିଲା ପରେ ମୁଁ ଚାବି ପକେଇଥିଲି। ଏ କଥାର ସମାଧାନ ନ ହେଉଣୁ ସିଏ ଚାବିକୁ ଭାଙ୍ଗିକି ୱାନ୍ ସାଇଡ୍ ଯିଏ ପୁନାସିଆ ରେଭିନ୍ୟୁ ଯେଟା ବ୍ରହ୍ମପୁର ଗ୍ରାମ ପଞ୍ଚାୟତର, ସେ ସାଇଡ୍କି ସେମାନେ ପାଣି ଚଲେଇଥିଲେ।
ନୀଳଗିରିରୁ ଗଣେଶ ଜେନାଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.